ଆଗେ ସୂତା ହାତରେ ଗଲେଇକିରି ବୁଣୁଥିଲୁ, ଏବେ ଜ୍ୟାକେଟ୍ ସିଷ୍ଟମ୍ ଯେତେବେଳେ ହେଇଗଲା ଟିକିଏ ସୁବିଧା ପାଇଲୁ। ଆର୍ ନହେଲେ ତ ବହୁତ ପରିଶ୍ରମର ସେଟା କରବାକେ ପଡ଼ୁଥିଲା। ଏବେ ଗୋଟେ ପ୍ରକାର ସୁବିଧା ବି ଭଗବାନ ଚଲଉଛନ୍।
ଆମର ଶାଢୀ, ଆମର କଥା।
ମୋତେ 79 ବର୍ଷ ହେଲାନ। ଆଉ ମୋର ପିଲା ଛୁଆ ଯାହା ସପରିବାର ମୁଁ କପଡ଼ା ବୁଣିକିରି ଚଲୁଛେଁ। ଆଉ ମୋର ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ରୋଜଗାର ଆମର ମେହେର ଧନ୍ଦା ଶିଖେଇକିରି ସମସ୍ତେ ଏବେ ସେମାନେ ବୁଣୁଛନ୍। ମୁଇଁ ଏବେ ବୁଣାବୁଣି ନାଇଁ କରବାକେ, ସହଯୋଗ କରୁଛେଁ। ହେଲାନ 10-12 ବର୍ଷ ହେଲାନ ନାଇଁ ବୁଣବାକେ, କିନ୍ତୁ ତାଙ୍କର ଜରିଆରେ ଯେନ୍ କାମ ନାଇଁ ହେଇପାରେ ସେଟା ମୁଇଁ ଆଡ଼ଜଷ୍ଟ କରିକିରି କରୁଛେଁ ଆର୍ ଶିଖଉଛେଁ ତାଙ୍କୁ। ଆଉ ଏନ୍ତା ଏନ୍ତା ହେଇକିରି ତ ଭଗବାନ ଆମକୁ ଭଲ ଭାବେ ଚଲଉଛେ। ଆଉ ଡିଜାଇନ୍ ଶାଢ଼ୀ, ଡିଜାଇନ୍ କଲର୍, ସୂତା ବିଭିନ୍ନ ସବୁ ଆମର୍ ହାତରେ ଆମେ ନିଜେ ରଙ୍ଗ କରୁଛୁଁ। ଆଉ ଯେମିତି ଶାଢ଼ୀଟା ଭଲ୍ ଦିଶୁବା, ବାହାର ମାର୍କେଟ ସର୍ବା ଏଇଟା ସମ୍ବଲପୁରୀ ଶାଢ଼ୀ ସବୁ ତିଆରି ହେଉଛି। ବୁଣାବୁଣି ତ ଆମେ ପ୍ରାୟ ଆମର କେତେ ପୁରୁଷରୁ ଲାଗି ଆଇଛି ଏଟା ଆମକୁ ଜଣା ନାହିଁ। ଆମେ ଏବେ ବି ତ ଯେନ୍ତା ବୁଣୁଛୁ, ଆଗେ ଯାହା ବୁଣୁଥିଲେ ଏବେ ବି ସେଟା ବୁଣାବୁଣି ଚାଲିଛେ। କପଡ଼ା ବୁଣା ଆମର ରୋଜଗାର ବନ୍ଦ ନାହିଁ। ସବୁ ପଛେ ବନ୍ଦ, ରୋଜଗାର ବନ୍ଦ କଲେ ଆମେ ଗୋଟେ ଦିନ ବନ୍ଦ କଲେ ଆର ଦିନ ଭୋକେ ଶୋଇଯିବୁ। ବାନ୍ଧ ଉପରେ ସକଟା ବୋଲସନ୍, ବାନ୍ଧ ଉପରେ ଡିଜାଇନ୍, ବାନ୍ଧ ଡିଜାଇନ୍ ସମ୍ବଲପୁରୀ ସବୁ ଆମର। ତ ଆମେ ଆଗରୁ ଯେନ୍ ଜିନିଷ କରି ଆସୁଥିଲୁ, ବର୍ତ୍ତମାନ ସେ ଜିନିଷ ସେ ସମୟରେ ଟିକେ କମ୍ ଶସ୍ତା ଥିଲା, ଏବେ ବହୁତ କଷ୍ଟଲି ହେଇଗଲାନ। ପ୍ରାୟତଃ ଆମେ ଆମର ରୋଜଗାରୀଟା ଆମେ କପଡ଼ା ବୁଣିଲେ ଯାଇକିରି ବଞ୍ଚୁଛୁ। ଆମର ଇଚ୍ଛା ଯେନ୍ଟା ପାଇଲା, ଯେନ୍ଟା ଆମକୁ ପସନ୍ଦ ଲାଗଲା, ସେନ୍ତା ହିସାବରେ ସୂତା କିଣି ଆଣିଲୁ ଆମେ। ତାନେ ସେନେ ବିଭିନ୍ନ ରଙ୍ଗ ଆମେ ଆଡ଼ଜଷ୍ଟ କରିକି ଗୋଟେ ବାନ୍ଧରେ ଗୋଟେ ଡିଜାଇନରେ 10 ପ୍ରକାରର, 5 ପ୍ରକାରର, 7 ପ୍ରକାରର ରଙ୍ଗ ଦେଇକିରି ଆମେ ତାହାକେ କରୁଛୁଁ। ଆମର ଦ୍ୱାରା ଦୁଇ ପଇସା ଆମେ ଇମ୍ପ୍ରୁଭ୍ କରି ନାଇଁ ପାରବାକେ, କାରଣ ଯାହା ବାହାରୁ ପାଇଲେ, ବାହାରିଆ ଲୋକମାନେ ପାଇଲେ, ଆମନୁ କିଣି ନେଇକିରି ସେମାନେ କଲେ, ଆମନୁ କିଣି ନେଲେ ଏଇଟା ମୁଁ ଘରେ ବୁଣିଛେ ବୋଲବେ। ତନ୍ତରେ ଆମେ ଚଳୁଥିଲୁ। ମୋର ଛୋଟିଆ ପରିବାର ଥିଲେ, ପରିବାର ବଡ଼ ହେଇଗଲେ, ସମସ୍ତେ ପିଲା ଛୁଆମାନେ ବଡ଼ ହେଇଗଲେ, ଆଉ ତନ୍ତ ବସାଲୁ ଆର୍ ଦୁଇଟା ବେଲେ ତିନିଟା ତନ୍ତ ମୋର ଘରେ ବସିଛେ। ଆମେ 14 ଜଣ ପରିବାର ଅଛୁ। ଆଉ ଆମେ ଏବେ ଜାଲା ବମକେଇ ସବୁ ଘରେ ପ୍ରଡକ୍ସନ୍ ଚାଲିଛେ। ଆଉ ବୁଣାବୁଣି ଝକାଝକ ସମସ୍ତେ କରୁଛନ୍। ସୂତା ଛିଡ଼ିଯିବା ପଛେ କଲର୍ ଚେଞ୍ଜ ନାଇଁ ହୁଏ। ଏମିତି ଏମିତି ଭଗବାନ ବହୁତ ବଢ଼ିଆ ଚଲାଉଛେ। ଆମେ ସୂତା କାମ, ବାନ୍ଧ କାମ, ଆମର ପାଟ ସୂତାରୁ ଧରିକିରି ଆମର ଇ ଦୁଇ ବାଇ ମସରେଜ ଗୁଲି ସୂତା ପର୍ଯ୍ୟନ୍ତ ଆମେ ସବୁ କାମ କରିକିରି ଏବେ ଚଲୁଛୁଁ। ବର୍ତ୍ତମାନ ସୁଦ୍ଧା ବି ଚାଲିଛି।
ଆମେ ଦେଖି ଦେଖି ଶିଖିଲୁ, ଛୁଆ ଦିନୁ ତ କରୁଛୁଁ। ଏନ୍ତା ବାଧି ଗୁରା ଗୁରି ଜୁଗୁରା ଜୁଗୁରି ସବେ କରସନ୍ ଝିଅମାନେ, ବୁହାରୀ ମାନେ। କିଏ ଶିଖାବା? ଦେଖି ଦେଖି ଶିଖିଲେ, ତାର ବାପା ବି ଶିଖାଲେ। ହେଟା କହି ନାଇଁ ହୁଏ, 15 ଦିନ ମାସେ ଏନ୍ତା ଲାଗ୍ବା। ଏଇଟା ବମକେଇ ଶାଢୀ ଡିଜାଇନ କଲେ ହେବା ଯେ ଆମେ ନାଇଁ କରବା କି, ଆମ ଝିଅମାନେ ତ ବୁନୁଛନ୍, ହେଥିଲାଗି ଆମେ ଡିଜାଇନ ନାଇଁ କରି ସାଦା କରୁ।
ସମ୍ବଲପୁରୀ ବମକେଇର ଏଇଟା ମୁଇଁ ବୁନୁଛେ, ବୁଝିଲ କି? ଆଉ ଘରେ ବି ସବୁ ଘରେ ଏଇଟା ରଙ୍ଗ ହେଉଛି, ସୂତା ବି ଏଇଟା ଘରେ ସବୁ କିଛି ଘରେ ଏଇଟା କରାହେଉଛି। ସାଉକାରନୁ ଏଇଟା ଆଣିକି ଦୁଇ ପ୍ରକାରର ଏଇଟା ସୂତା ଅଛି। ଗୋଟେ ଆମର ତାନିଟା ଏଇଟା 120 ଏଇଟା ହେଉଛି, ତାର ବୁଣାଟା 100ର ଏଇଟା ହେଉଛି। ବୋଲେ ଦୁଇ ପ୍ରକାର ଏଇଟା ସୂତା ଲାଗ୍ସି। ପହିଲା ମୂଳ ହେଉଛି ଏଇଟା ପାଠପଢ଼ା, ତାପରେ ଏଇଟା ସେକେଣ୍ଡ ଏଇଟା ଆମର କାମ ତ ହେଉଛି ସେଟା। ଏଇଟା ଶିଖିକି ଆର୍ ବାକି ଯେନ୍ ଏଇଟା କାମ ଏଇଟା କଲେ ଚଲବା। ଆମର ଜୀବିକା ହେଉଛି ଏଇଟା। ଏଇଟା ନା ହେଲେ ଆମେ ନାଇଁ ବଞ୍ଚିପାରୁ। କାହିଁଲେ ଆମର କେନ୍ ବେପାର ବି ଏଇଟା କଲେ ବୁଡ଼ି ଯିମୁ।
ହେଲେ ଶିଖିଥିଲେ ସିନେ ଯେ ଏ କାମଟା ଏଇଟା କରବେ ନାଇଁ, ଏଇଟା ତ ଶିଖିଥିଲେ ନାଇଁ କରିପାରନ୍। ହେଥିର୍ଲାଗି ଏ କାମ ଆଉ ଯେ ଆମର ମୂଳ।
ଇ କାମ ମୁଇଁ ବିଲକୁଲ ନାଇଁ ଶିଖି, ବାପ ଘରେ ମୋର କେବେ ମଙ୍ଗା ନାଇଁ, ନାଇଁ ଦେଖି। ଆର୍ ମୁଇଁ ଆସିଲା ପରେ 5 ବରଷ ପରେ ଯାଇକି ଟିକେ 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 ଆସ୍ତେ ଶିଖିଲି ବମକେଇ ଶାଢ଼ୀ। ଆଘ ବ୍ଲାଉଜ ଗୋଟେ ବୁନା ହେବା, ତାରପରେ ଗୋଟେ ମୁହଁ ହେବା। ମୁହଁ ହେଲେ ସେନେ ଏନ୍ତା ଲହଡ଼ି ହେଇକିରି ହେବା, ତାରପରେ ସେନେ ଗୋଟେ ଏଡ଼େ ବମକେଇ ପଡ଼ବା, ତାରପରେ ଲହଡ଼ି ହେବା, ତାରପରେ ଫେନ୍ ଗୋଟେ ବମକେଇ ଲମ୍ବାଟା ଗୋଟେ ପଡ଼ବା, ତାରପରେ ଫେନ୍ ଲହଡ଼ି ହେବା, ତାରପରେ ବଡ଼ ଗଛଟେ ହେବା। ଗଛ ବେଲେ ସେଟା ବମକେଇ। ସେଟା ବମକେଇ ଗୋଟେ ମୁହଁ ସଇଲେ ଏଥର ବୁଣା ହେବା ଶାଢ଼ୀ। ଏଇଟା ପଦମ ରୋଡ, ଡିଜାଇନର ନାଁ ପଦମ ରୋଡ। ଆର୍ ବୁନା ସୂତା, ତନା ସୂତା, 100 ନମ୍ବର ସୂତା, 80 ନମ୍ବର ସୂତା ଯାହା ଦେବା ସବୁ ସେ ସାଉକା ଦେବା। ଆମେ ଖାଲି ସେଟା ବନେଇକିରି ତାକେ ଦେଇଦେଲେ ସେ ଆମକୁ 1000 ଟଙ୍କା ମଜୁରୀ ଦେବା। ଏଇଟା ପୁଅମାନଙ୍କୁ ଶିଖଉଛୁ, ଝିଅକୁ ବି ଶିଖେଇଛୁ। ଝିଅ ଟିକେ ଟିକେ ବୁଣି ଜାଣିଛି, ପୁଅ ବୁଣି ନିଏ ଜାଣି। ଆମରି କାମ ଶିଖିକିରି ଚାକିରି କରୁନ୍ କି ଦୁକାନ ଦଉନ୍ କି ଆର୍ ଜାଣା ବି କରିପାରୁନ୍।
ଇଟା ସମ୍ବଲପୁରୀ ବମକେଇ, ଇତାର ନାଁ ହଉଛେ ପଦମ ଶାଢ଼ୀ। ମୁହଁରେ ବମକେଇ ହେଇଛେ, ଦେହ ହଉଛେ ମଠା କଲର୍, ଧଡ଼ି ମୁହଁ ହଉଛେ ଖଇରିଆ କଲର୍, ଆଉ ଚିହ୍ନରେ ବମକେଇ ଆଉ ଦେହରେ ଗଛ ଆଉ ବୁଟା। ମାର୍କେଟରେ ତାର ପ୍ରାଇସ୍ ହଉଛେ 2500-2700।